ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଜ୍ଞାନୀ ଗୁଣୀ ଜନଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ, ଭୂତ ପ୍ରେତ ଦ୍ୱାରା ଶରୀରରେ ମଧ୍ୟ କିଛି ରୋଗ ହୋଇପାରେ। ଶରୀରରେ ବିଭିନ୍ନ ପ୍ରକାରେ, ବିଭିନ୍ନ ସମୟରେ, ବିଭିନ୍ନ କାରଣରୁ ରୋଗ ହୋଇଥାଏ। ଚାଲନ୍ତୁ ଜାଣିବା କିଛି କାରଣ ବିଷୟରେ। ପ୍ରଥମତଃ ଆମେ ଜାଣିଛେ ଯେ ଶରୀରରେ ଶକ୍ତି କମିଗଲେ, ଦୁର୍ବଳ ହୋଇଗଲେ ଶରୀର ବିଭିନ୍ନ ପ୍ରକାର ରୋଗ ହୋଇପାରେ। ଏକଥା କେତେଦୂର ଠିକ୍? ଏ ବିଷୟରେ ଦୁଇଟି ମତ ଅଛି, ଆୟୁର୍ବେଦର ମତ ଓ ଧର୍ମଶାସ୍ତ୍ରର ମତ। ଆୟୁର୍ବେଦର ଦୃଷ୍ଟି ଶରୀର ଉପରେ ଥାଏ, ତେଣୁ ତାହା ମତରେ ଶରୀରରେ ଶକ୍ତି କମ୍ ହେଲେ ରୋଗ ବେଶୀ ହୁଏ। କିନ୍ତୁ ଧର୍ମଶାସ୍ତ୍ରର ଦୃଷ୍ଟି ଶୁଭ ଓ ଅଶୁଭ କର୍ମ ଉପରେ ରହେ, ତେଣୁ ତାହା ପାପ କର୍ମକୁ ରୋଗ ହେବାର କାରଣ ମନେ କରେ। ଯେତେବେଳେ ମନୁଷ୍ୟର କ୍ରିୟମାଣ କୁପଥଜନ୍ୟ କର୍ମ କରିବା ପ୍ରାରବ୍ଧ ପାପ ଓ କର୍ମଫଳ ଦେବା ପାଇଁ ପ୍ରସ୍ତୁତ ହୁଏ, ସେତେବେଳେ କଫ, ବାତ ଓ ପିତ୍ତ ବିକୃତ ହୋଇ ନାନା ପ୍ରକାର ରୋଗ ଜାତ କରିବାରେ କାରଣ ହୋଇଯାଆନ୍ତି ଏବଂ ସେତେବେଳେ ଭୂତ ପ୍ରେତ ମଧ୍ୟ ଶରୀର ଭିତରେ ପ୍ରବିଷ୍ଟ ହୋଇ ରୋଗ ଉତ୍ପନ୍ନ କରିପାରନ୍ତି। କୁହାଯାଇଛି, ବେଦ୍ୟା ବଦନ୍ତି କଫ ପିତ୍ତ ମରୁଦ ବିକାରାନ୍, ଜ୍ୟୋତିର୍ବିଦ ଗ୍ରହଗତି ପରିବର୍ତ୍ତନ୍ତି, ଭୂତା ବିଶନ୍ତି ଭୂତବିଦ ବଦନ୍ତି, ପ୍ରାରବ୍ଧ କର୍ମ ବଳବାନ ମୁନୟ ବଦନ୍ତି। ରୋଗଜାତ ହେବାରେ ବୈଦ୍ୟମାନେ କଫ, ପିତ୍ତ ଓ ବାତକୁ କାରଣ ମନେ କରନ୍ତି। ଜ୍ୟୋତିଷମାନେ ଗ୍ରହମାନଙ୍କର ଗତିକୁ କାରଣ ମନେ କରନ୍ତି। କିନ୍ତୁ ପ୍ରେତବିଦ୍ୟା ଜାଣିଥିବା ଲୋକେ ଭୂତ ପ୍ରେତ ପ୍ରବିଷ୍ଟ ହେବାକୁ କାରଣ ବୋଲି କହନ୍ତି। ପ୍ରକୃତରେ ମୁନିମାନେ ପ୍ରାରବ୍ଧ କର୍ମକୁ ହିଁ ବଳବାନ କାରଣ ମନେ କରିଥାନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓମ୍ ତତ୍ସତ୍, ଓମ୍ ନମୋ ଭଗବତେ ବାସୁଦେବାୟ।